ବନ୍ଧୁ, ଆମ ପାଖରେ ଅଛନ୍ତି ରେଡ଼ିଓ ଚକୋଲେଟ୍ର ଯେଉଁ ଭଏସ୍ ଦିଅନ୍ତି, ଟିକେ ଶୁଣିବା ଆଉ ଟିଭି ମାଧ୍ୟମରେ ତାଙ୍କୁ ଦେଖିବା। ମ୍ୟାଡ଼ାମ୍, ଆପଣ ଯେଉଁ ଭଏସ୍ ଦିଅନ୍ତି ଟିକେ।
Sure. So ନମସ୍କାର, ମୁଁ ଆପଣଙ୍କର ଏକ୍ସୋଡା ଆରଜେ କୋମଲ ଏବଂ ମୋ ମର୍ଣ୍ଣିଂ ଶୋ କରେ। ମୋ ମର୍ଣ୍ଣିଂ ଶୋ ନାଁ ରହିଛି କୁକୁଡୁ। ତ କୁକୁଡୁ କରେ ସମସ୍ତଙ୍କୁ ସକାଳୁ ସକାଳୁ ମୁଁ ଉଠାଏ ଏବଂ ସମସ୍ତଙ୍କ ଭିତରେ ପୁରା ଜୋଶ ଭରିଦିଏ। ଯେମିତି ମୁଁ ଏକଦମ ଖାଇବି କି ହଟା ଖଟା, ସେଟା ସମସ୍ତଙ୍କୁ କରିଦିଏ ହଟା କଟା। ହଁ ଜି, ତ ଆପଣମାନେ ଯେମିତି ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ରେଡ଼ିଓ ଫେୟାର, ଆମେ ସମସ୍ତେ ଅଛୁ, we are enjoying. ଯଦି ଆପଣମାନେ ବି ଦେଖୁଛନ୍ତି, ତାହେଲେ ଏଇଥର ନହେଲେ ନେକ୍ସଟ ଇୟର ନିଶ୍ଚିତ ଆସନ୍ତୁ। ବଟ୍ ରେଡ଼ିଓ ଚକୋଲେଟ୍ ଶୁଣୁଥାନ୍ତୁ, ଫିଲ୍ କରିଥାନ୍ତୁ ଧୁମ୍ ମିଠା।
କେମିତି ଲାଗୁଛି ଏଥରକ?
ବଢ଼ିଆ ଲାଗୁଛି ଏଥରକ।
ଏଥରକ 3 ଦିନ ହେଲା ନାଇଁ?
ହଁ, 3 ଦିନ ହେଲା, ବହୁତ ବଢ଼ିଆ ଲାଗୁଛି। ଆସନ୍ତା ବର୍ଷକୁ ଯଦି 5 ଦିନ ହୁଅନ୍ତା, ଆହୁରି ଭଲ ଲାଗନ୍ତା।
ଆଚ୍ଛା, ଏଥରକ କଲେକ୍ସନ କିଛି ନୂଆ ନା ସେ କଲେକ୍ସନ ଅଛି?
ଆଉ ନୂଆ କିଛି କଲେକ୍ସନ ଅଛି ଆଉ ପୁରୁଣା କିଛି ଅଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଭାଇକି ପ୍ରତିବର୍ଷ ମୁଁ ଆପଣଙ୍କୁ ମୋ ନ୍ୟୁଜ୍ ମାଧ୍ୟମରେ ଦେଖାଉଥିଲି। ଭାଇ ବି ଏଥର ଆସିଛନ୍ତି, ଯାହା ଖୁସି ଲାଗୁଛି। ଏମାନେ ଯାହାକି ଗୋଟେ କଳାକୁ ବଞ୍ଚେଇ ରଖିଛନ୍ତି। ରେଡ଼ିଓ ଧୀରେ ଧୀରେ ଲୋକ ପ୍ରାୟ ଭୁଲିଗଲେଣି। ଆଜି ଟ୍ରେଣ୍ଡ ପାଇଁ ରେଡ଼ିଓ ନୁହଁ, କିନ୍ତୁ ଭାଇ ଏଭଳି ପରିସ୍ଥିତିରେ ବି କଳାକୁ ପରମ୍ପରା ବଞ୍ଚେଇଛନ୍ତି। ସିଏ ବି ଗୋଟେ ଶ୍ରୋତା, ରେଗୁଲାର ରେଡ଼ିଓ ଶୁଣୁଛନ୍ତି। କ'ଣ କହିବେ?
ମୁଁ କହିବି ସବୁ ଶ୍ରୋତା ଭାଇ ଭଉଣୀମାନଙ୍କୁ, ରେଡ଼ିଓ ମାନେ ରେଡ଼ିଓକୁ ଭଲ ପାଆନ୍ତୁ ଆଉ ରେଡ଼ିଓ ସେଟ୍ରୁ ହିଁ ରେଡ଼ିଓ ଶୁଣନ୍ତୁ।
ଆଚ୍ଛା, ଆଉ ଜଣେ ଭାଇ ଠିଆ। ଆଜ୍ଞା, ଆପଣ ରେଡ଼ିଓ ଶୁଣନ୍ତି? ବର୍ତ୍ତମାନ ଶୁଣୁଛନ୍ତି? ଟିକେ କହିଲେ ରେଡ଼ିଓର କ'ଣ?
ରେଡ଼ିଓ ତ ମୁଁ ଆକାଶବାଣୀ ସହିତ ଜଡ଼ିତ 1995 ମସିହାରୁ। ଆମର ଯୁବବାଣୀ ପ୍ରୋଗ୍ରାମ କରୁ। ତାପରେ ବିବିଧ ଭାରତୀର ଅନ୍ୱେଷଣ କାର୍ଯ୍ୟକ୍ରମ, କ୍ରୀଡ଼ାଙ୍ଗନ, ଏସବୁ ବହୁତ ପ୍ରୋଗ୍ରାମରେ ଭାଗ ନେଉ।
ଆପଣ ଭାଗ ନିଅନ୍ତି?
ବହୁତ ଭାଗ ନେଇଛୁ।
ଟିକେ କହିଲେ ସେ ଯୋଉ ଆକାଶବାଣୀ କଟକ।
ଆଜ୍ଞା।
ଖବର ପଢୁଛନ୍ତି ଉପେନ୍ଦ୍ର କୁମାର ପାଢ଼ୀ, ଟିକେ କହିଲେ ଭଏସଟା।
ଆକାଶବାଣୀ କଟକ ଆଞ୍ଚଳିକ ସମ୍ବାଦ, ଖବର ପଢୁଛନ୍ତି ରବି ଶତପଥୀ।
ଦେଖନ୍ତୁ, ରେଡ଼ିଓ ଗୋଟେ ଜିନିଷ ଯେଉଁଟାକି ସମୟରେ ଲାଇନ୍ ନଥିଲେ, ମାନେ ଇଲେକ୍ଟ୍ରିକ୍ ନଥିଲେ, ଇଏରେ ବାତ୍ୟା ସମୟରେ
ଗୋଟେ ଚାଷୀଟା ବି ଯଦି ବିଲକୁ ଯାଏ
ବନ୍ୟା ସମୟରେ ସେ ବହୁତ ସାହାଯ୍ୟ କରେ।
ନାଇଁ, 99 ମସିହା ବାତ୍ୟା ତ ଏବେ ହେଇଥିଲା, ଭାବନ୍ତୁ ରେଡ଼ିଓ ହିଁ ଆମକୁ କଟକ ନ୍ୟୁଜ୍ ଦେଇଥିଲା।
ରିସେଣ୍ଟ ଫନି ଯୋଉ ଯାଇଛି, ଫନିରେ ବହୁତ ଲାଇନ୍ ଫାଇନ୍ କିଛି
ନଥିଲା। ତେଣୁ ରେଡ଼ିଓରେ ଲୋକମାନେ ସମ୍ବାଦ ଶୁଣିଲେ, ବାତ୍ୟାର କେଉଁଠି ପହଞ୍ଚିଲା, କ'ଣ ହେଲା, ସେମାନେ ସତର୍କ ହେଇଯାଉଥିଲେ। ତେଣୁ ରେଡ଼ିଓଟା ଲୋକମାନଙ୍କ ପାଇଁ ବହୁତ ଉପକାର ଆସେ।
ଭଲ ଲାଗୁଛି, ଚାଲିଛି, ମ୍ୟୁଜିୟମ୍ ସଂଗ୍ରହ ଚାଲିଛି ଖୁବ୍ ଜୋରସୋରରେ। ମୋ ମ୍ୟୁଜିୟମ୍ ବିଲ୍ଡିଂ ବୋଧେ 2 ମାସ ଭିତରେ ବିଲ୍ଡିଂ କମ୍ପ୍ଲିଟ୍ ହେବ, ମ୍ୟୁଜିୟମଟା ନୂଆ ଘରକୁ ସିଫ୍ଟ ହେବ।
ଆଜ୍ଞା, ଆପଣ ପୁରୁଣା ଲୋକ, ଆପଣ ଯେଉଁ ପର୍ଯ୍ୟନ୍ତ ଆସୁନାହାନ୍ତି ଆମକୁ କାହିଁ ଲାଗୁନି ରେଡ଼ିଓ ଉତ୍ସବ ହେଲା ଭଳିଆ। କାହିଁ ଆମେ ଖୋଜି ଖୋଜି ଆପଣଙ୍କ ପାଖକୁ ଆସୁଛୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ଆଉ ଜଣେ ପୁରୁଣା ବନ୍ଧୁ ବସିଛନ୍ତି ମୋ ସାଙ୍ଗ ପାଖରେ। ଆଜ୍ଞା, କେମିତି ଲାଗୁଛି? ଆପଣ ଜଣେ ବହୁତ ପୁରୁଣା ଶ୍ରୋତା, ଆମେ ଜାଣିଛୁ। କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି। ଏଥର କେମିତି ଲାଗୁଛି?
ନାଇଁ, ଏଥର ଖୁବ୍ ଭଲ ହେଇଛି। ଆସିକି ଏଠି ଆମର ଯାହା ରେଡ଼ିଓ ଆସିଛି, ଆହୁରି 600 700 ରେଡ଼ିଓ ଅଛି। ହଁ, ତେଣୁ ଏଇଟା ଗୋଟେ ବିରାଟ।
ବର୍ତ୍ତମାନ ଆପଣ ରେଡ଼ିଓ ଶୁଣୁଛନ୍ତି?
ନାଇଁ।
ଆଉ ଶୁଣୁନାହାନ୍ତି? ନାଇଁ, କିନ୍ତୁ ମନ ଅଛି।
ସେ ମୋ ଅନୁଷ୍ଠାନର ଆଜ୍ଞା ଭାଇସ୍ ପ୍ରେସିଡେଣ୍ଟ।
ଆଚ୍ଛା ଆଚ୍ଛା।
ହଁ, ସେ ସମ୍ପୃକ୍ତ ଏ ମୋ ମ୍ୟୁଜିୟମ୍ ସାଙ୍ଗରେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରେଡ଼ିଓ ମହୋତ୍ସବ ରାଜଧାନୀରେ ପାଳିତ କରାଯାଉଛି। ମଉସା ଅଛନ୍ତି, ମଉସା ବୋଲଗଡ଼ରୁ ଆସିଛନ୍ତି। ଆପଣମାନେ ମଉସା ମୋ ଚ୍ୟାନେଲରେ ସବୁଥର ଦେଖିଛନ୍ତି ପ୍ରାୟ। ସେଇ ମଉସା, ସେଇ ପୁରୁଣା, ସେଇ ସ୍ୱର, ସେଇ କଥା, ସେ ରେଡ଼ିଓ ତ ଆମର ଅଛି। ବାସ୍, ଖାଲି ସମୟର ପରିବର୍ତ୍ତନ ହେଇଯାଇଛି। ଏଥର 3 ଦିନ ହେଲା। ଯାହା ହଉ, ଭଗବାନ ଆଶୀର୍ବାଦ, ଆମେ ଆଶୀର୍ବାଦ ଦେଉଛୁ, ମଉସା ସେମିତି ବଞ୍ଚିଥାନ୍ତୁ, ଆମକୁ ରେଡ଼ିଓ
For bookings visit www.olmecorecords.com.
ମୋ ୱାଇଫ୍କୁ କିଚେନ୍ ପାଇଁ ଏମିତି ଟାଇଲ୍ସ ଦରକାର ଯେଉଁଥିରେ ଦାଗ ଜମା ଲାଗୁନଥିବ। ବାପାଙ୍କୁ ବାଥରୁମ୍ ପାଇଁ ଗୋଡ଼ ନ ଖସୁଥିବା ଟାଇଲ୍ସ ଦରକାର। ଡାଇନିଂ ଏରିଆ ପାଇଁ ମୋ ଝିଅକୁ ଦରକାର ସୁନ୍ଦର ଡିଜାଇନର ଟାଇଲ୍ସ। ଆଉ ମୋତେ ବାରଣ୍ଡା ପାଇଁ ଦରକାର ଷ୍ଟ୍ରଙ୍ଗ ଏବଂ ଡ୍ୟୁରେବଲ୍ ଟାଇଲ୍ସ, ଯେଉଁଥିରେ ସ୍କ୍ରାଚେସ୍ ଜମା ହେଇନଥିବ। ଏସବୁ ଅପସନ୍ ମିଳିବ ଗୋଟିଏ ଜାଗାରେ, ଦ ହାଉସ୍ ଅଫ୍ ଜନସନ୍।
Get the rich legacy of 65 years. Johnson.
ଶ୍ରଦ୍ଧାର ବିନିମୟ ଦାମ୍ପତ୍ୟ ଜୀବନଟି ହୁଅଇ ମଧୁମୟ, ମିଳିମିଶି ନେଉଥିଲି ସବୁ ନିଷ୍ପତ୍ତି। ଦାମ୍ପତ୍ୟ ଜୀବନେ ସୁଖ ଚାହାନ୍ତି ଯଦି।
ଦର୍ଶକ ବନ୍ଧୁ, ରହୁଛି, କେମିତି ଲାଗିଲା ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ସତ୍ତାରଙ୍କ ସହ ମୀନକେତନ ଜେନା, ଏସିଆ ନ୍ୟୁଜ୍,